ବିଫଳତା ଏମିତି ଏକ ଜିନିଷ ଯାହା ଭଗବାନଙ୍କୁ ମଧ୍ୟ ପାଣି ପିଆଇ ଦେଇଛି, କିନ୍ତୁ ପରେ ଦେଖାଦେଇଛି ନିରନ୍ତର ପ୍ରୟାସ ହିଁ ସମସ୍ତଙ୍କୁ ସଫଳତା ଦେଇଥାଏ, ସେ ଯିଏ ହେଉନା କାହିଁକି। ଏପରିକି ଭଗବାନ ମଧ୍ୟ ସେ ନିୟମରୁ ବର୍ତ୍ତି ନାହାନ୍ତି। ବିଫଳତା ଏକବାର ମନକୁ ଭାଙ୍ଗି ଚୁରମାର କରିଦିଏ। କଥାଟି ଗୌତମ ବୁଦ୍ଧଙ୍କର ଜୀବନର। ଗୌତମ ବୁଦ୍ଧ ଭଗବାନଙ୍କ ଦର୍ଶନ ପାଇଁ ଉତ୍ସୁକ ଥିଲେ। ଘର ଓ ଭୋଜନ ତ୍ୟାଗ କରି ଜଙ୍ଗଲରେ ଧ୍ୟାନରେ ବସିଲେ, କିନ୍ତୁ ତାଙ୍କ ମନ ଭୀଷଣ ଭାବରେ ବିଚଳିତ ହେଲା। ଏମିତି ଲାଗୁଥାଏ ତପସ୍ୟା ଛାଡ଼ି ଘରକୁ ଫେରିଯିବେ। ଘରକୁ ଯିବା ପାଇଁ ବାହାରିଗଲେ ମଧ୍ୟ ଆଉ କ'ଣ କରନ୍ତେ? ଯାହା ପାଇଁ ଭୋଗବିଳାସ ତ୍ୟାଗ କଲେ ତାଙ୍କ ପାଖରେ ମନ ଲାଗୁନି। ବାଟରେ ଗଲାବେଳେ ଦେଖିଲେ ଗୋଟେ ଗୁଣ୍ଡୁଚି ମୂଷା ବାରମ୍ବାର ପୋଖରୀ କୂଳକୁ ଯାଇ ସେ ପାଣିରେ ନିଜ ଲାଞ୍ଜ ବୁଡ଼ାଉଛି ଆଉ ବାଲିରେ ଆଣି ଝାଡ଼ୁଛି। ଟିକେ ମଧ୍ୟ ଆଳସ୍ୟ ନାହିଁ, ଆନନ୍ଦର ସହ କାମରେ ଲାଗିଛି। ଏହି ସମୟରେ ବୁଦ୍ଧ ପ୍ରଶ୍ନ କଲେ, କି ଖେଳ ଖେଳୁଛ? ଗୁଣ୍ଡୁଚି କହିଲା, ମୁଁ ଖେଳୁନି, ପୋଖରୀ ଶୁଖାଉଛି। ଗୁଣ୍ଡୁଚିର ଏପରି ଉତ୍ତରରେ ବୁଦ୍ଧ ହସି ଉଠିଲେ, କି ପାଗଳାମି! ପୋଖରୀ ଏତେ ବଡ଼, ତୁମେ ଏତେ ଛୋଟ, କେମିତି ସମ୍ଭବ ହେବ? ଗୁଣ୍ଡୁଚି କହିଲା, ଶୁଣ, ପୋଖରୀ ବଡ଼ ଏହା ସତ, ତା ତୁଳନାରେ ମୁଁ ବହୁତ ଛୋଟ, ଏହା ମଧ୍ୟ ସତ, କିନ୍ତୁ ମୋର ସାହସ କମ୍ ନୁହେଁ, ଏଇଟା ମଧ୍ୟ ସତ। ମୁଁ ତାକୁ ପ୍ରମାଣ କରି ଦେଖାଇବି। ଦିନେ ନା ଦିନେ ମୁଁ ସଫଳ ହେବି, କାରଣ ଏ କାର୍ଯ୍ୟ ପାଇଁ ମୁଁ ମୋର ଜୀବନର ସମସ୍ତ ସୁଖ ତ୍ୟାଗ କରିଛି। ଏ କାର୍ଯ୍ୟ ପ୍ରତି ଏକାଗ୍ରତା ଓ ପରିଶ୍ରମ ମୋତେ ନିଶ୍ଚୟ ସାହାଯ୍ୟ କରିବ ମୋର ସଫଳତାରେ। ଏହା କହି ଗୁଣ୍ଡୁଚି ତାର କାମରେ ଲାଗିଗଲା। ଗୌତମ ବୁଦ୍ଧଙ୍କୁ ଲଜ୍ଜା ଲାଗିଲା ଗୁଣ୍ଡୁଚିର ସାହସ, ଧୈର୍ଯ୍ୟ, ନିଷ୍ଠା ଓ ବିଶ୍ୱାସ ଦେଖି। ଗୌତମ ଭାବିଲେ, ସାମାନ୍ୟ ଗୁଣ୍ଡୁଚି ଅସମ୍ଭବକୁ ସମ୍ଭବ ପାଇଁ ଲାଗିଛି, ମୁଁ ତ ଜଣେ ମଣିଷ, କେମିତି ହାର ମାନିବି? ପୋଖରୀ ତାର ଫଳଟିକୁ ଭସେଇ ନେଲା ବୋଲି ସେ ଏମିତି ଏକ ପ୍ରୟାସ କଲା, ଆଉ ମୁଁ ମୋର ତପସ୍ୟାରୁ ପଛେଇ ଯାଇଛି। ଭଗବାନଙ୍କୁ ନିଶ୍ଚୟ ଦର୍ଶନ କରିବି। ତାପରେ ଗୌତମ ତପସ୍ୟାରେ ଲାଗିଗଲେ। ଭଗବାନ ବୁଦ୍ଧ ନାମରେ ପୂଜା ପାଇଲେ। ସାଙ୍ଗମାନେ, ଏଥିରୁ ଆମେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଯିଏ ଏକାଗ୍ରତା ସହିତ ନିରନ୍ତର ପ୍ରୟାସ କରେ ସେ ସଫଳତା ପାଇଥାଏ। ଆଉ କିଛି ଯଦି ଏ ଗପରୁ ପ୍ରେରଣା ପାଇଛନ୍ତି ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ଆସିବୁ, କିନ୍ତୁ ଭୁଲି ଯାଆନ୍ତୁ ନାହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ।